ଏ ପ୍ରତିଭାଧର ବ୍ୟକ୍ତିମାନଙ୍କୁ ନେଇ ଛାତ୍ରଛାତ୍ରୀମାନେ ଏହି 26 ବର୍ଷର ଅଧ୍ୟାୟ ଯୋଡ଼ିଛନ୍ତି। ସେଥିପାଇଁ ଆଜିର ଏ ମହୋତ୍ସବ ପରିପ୍ରେକ୍ଷୀରେ ପୁଷ୍ପତୋଡ଼ା ଦେବେ ଏବଂ ବ୍ୟାଚ୍ ଅଳଙ୍କୃତ କରାଇବେ।
ସ୍ୱାଗତ କରୁଛୁ। ଏ ଯେଉଁ କମ୍ପିଟିସନ ହବ, ଏ କମ୍ପିଟିସନରେ ସମସ୍ତେ ଭାଗ ନେଇ ଭଲ ପ୍ରଦର୍ଶନ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ, କିନ୍ତୁ କେହି ଚାହିଁବେ ନାହିଁ ଯେ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହଉ, ଫାଷ୍ଟ ହଉ ସବୁଥିରେ। ଏଭଳି ମନୋଭାବ ନ କରି ଆପଣମାନଙ୍କର ଯେଉଁ କଳା ଅଛି ତାକୁ ଉତ୍ତମ ଭାବେ ପରିବେଷଣ କରନ୍ତୁ। ଏଇଟା ହେଉଛି ଆମର ଅନୁଷ୍ଠାନ। ଶିକ୍ଷକମାନେ ଅଛନ୍ତି, ପରୀକ୍ଷକମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ଠିକ୍ ଠିକ୍ ବାଛିକିରି ନମ୍ବର ଦେବେ। ଏଭଳି ପ୍ରତିଯୋଗିତା କରନ୍ତୁନି ଯେ ଆମେ ନିଶ୍ଚୟ ଫାଷ୍ଟ ହବୁ ବା ସେକେଣ୍ଡ ହବୁ। ଆଉ ଆମର ଏଇ ଯେଉଁ 3 ଦିନର କାର୍ଯ୍ୟକ୍ରମ ଅଛି, ୟାକୁ ଶୃଙ୍ଖଳିତ ଭାବରେ ଆପଣମାନେ ନିଜର ଅନୁଷ୍ଠାନ ଭାବିକି ୟାକୁ ସହଯୋଗ କରିବେ।
ମନ ପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଘେନ ହେ ଆମ ପ୍ରଣାମ, ସ୍ୱାଗତಂ ସ୍ୱାଗତಂ।
ସମ୍ମାନୀୟ ସଭାପତି ପ୍ରଫେସର ରାଧାରମଣ ଦାସ, ମୋ ସମ୍ମାନୀୟ ବଡ଼ ଭାଇ ଏବଂ ଦାମବାବୁ ଏବଂ ଏ ଅନୁଷ୍ଠାନର ସ୍ରଷ୍ଟା ଶ୍ରୀ ତପନ କୁମାର ସାହୁ। ଦେଖନ୍ତୁ, ପ୍ରତିବର୍ଷ ମୁଁ ଏଠି ଗେଷ୍ଟ ହେଇକି ଆସୁଛି ଏବଂ ଗେଷ୍ଟ ହେଇକି ଆସିବାଟା ବଡ଼ କଥା ନୁହଁ। ତେବେ ଏ ଅନୁଷ୍ଠାନ ଆରମ୍ଭରୁ ମୁଁ ଦେଖି ଆସିଛି କେମିତି ଗଢ଼ି ଉଠୁଛି ଏ ଅନୁଷ୍ଠାନ। ଆଜି ଆମେ ଯେଉଁ ପରିସର ଭିତରେ ବସିକି ଏନ୍ଜୟ କରୁଛୁ, ଆକ୍ଚୁଆଲି ଏଇଟା ଗୋଟେ ସ୍ୱପ୍ନ ଥିଲା। ଦିନେ ଦିନେ ଗୋଟେ ଭଙ୍ଗା ଘରୁ ଆରମ୍ଭ ହେଇଥିଲା, ଗୋଟେ ବିରାଟ ଯାତ୍ରା। ଯାହା ହଉ, ସମୟ ସଂକ୍ଷିପ୍ତ, ମୁଁ ସବୁ ପ୍ରତିଯୋଗୀମାନଙ୍କୁ ଅନ୍ତର ସହିତ ଅଭିନନ୍ଦନ ଜଣାଇବି ଯେଉଁମାନେ ଦୂରଦୂରାନ୍ତରୁ ଆସିଛନ୍ତି ତଥା ଆମର ଲୋକାଲ ପାର୍ଟିସିପେଣ୍ଟସ୍। ମୁଁ ଜାଣିଛି ଏଠି ବିଭିନ୍ନ ଜିଲ୍ଲାରୁ ଆସିକି ପ୍ରତିଯୋଗୀମାନେ ଏଠି ପାର୍ଟିସିପେଟ୍ କରନ୍ତି। ତେବେ ମୋର ଏଠିକି ଆସିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ତପନ ବାବୁଙ୍କୁ ଧନ୍ୟବାଦ ଜଣାଇବା, କାହିଁକିନା ତାଙ୍କ ଉଦ୍ୟମ, ତାଙ୍କ ଉଦ୍ୟୋଗରେ ଆକ୍ଚୁଆଲି ଏଇଟା ସମ୍ଭବ ହେଇଛି। ଆମ ସହରର ଏଇ ଗୋଟିଏ ମାତ୍ର ସଂସ୍ଥା ଯେଉଁଟାକି ଡାନ୍ସ ଆଉ ମ୍ୟୁଜିକ୍ ଦୁଇଟା ଯାକକୁ ସିଷ୍ଟମେଟିକାଲି ପ୍ରମୋଟ କରୁଛନ୍ତି ଏବଂ ତାଙ୍କର ଏ ଉଦ୍ୟମ ଜାରି ରହୁ ଏବଂ କଳା ବିକାଶ କେନ୍ଦ୍ର, ଜଗନ୍ନାଥ କଳା ବିକାଶ କେନ୍ଦ୍ରର ଆହୁରି ବିକାଶ ହଉ, ଏତିକି କାମନା କରିକି ମୁଁ ରହିବି। ଧନ୍ୟବାଦ।
ଜୟ ମା ବିରଜା, ଜୟ ଶ୍ରୀ ଜଗନ୍ନାଥ। ଯାଜପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ କଳାବିକାଶ କେନ୍ଦ୍ରର ବହୁ ପ୍ରତୀକ୍ଷିତ 26ତମ ବାର୍ଷିକ ଉତ୍ସବର ଆଜି ଉଦ୍ଘାଟନୀ ପର୍ବ ଏବଂ ଏ ଉଦ୍ଘାଟନୀ ପର୍ବରେ ମୋର ଉପସ୍ଥିତି ଯେମିତି ବିଧି ନିର୍ଦ୍ଦିଷ୍ଟ ବୋଲି ମୁଁ ମନେ କରେ। କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯାଜପୁରର ଏ ପ୍ରାଚୀନ ସାଂସ୍କୃତିକ ଅନୁଷ୍ଠାନର ଗତ 25ଟି ବାର୍ଷିକ ଉତ୍ସବର ଉଦ୍ଘାଟନୀ ପର୍ବରେ ମୋର ଉପସ୍ଥିତି ମୋ ପାଇଁ ଯେମିତି ଏକ ବିରଳ ସଂଯୋଗ। ପ୍ରତିଟି ଉଦ୍ଘାଟନୀ ପର୍ବରେ ଅନୁଷ୍ଠାନର ଭିତ୍ତିଭୂମିରେ ନୂଆ ନୂଆ ଚମତ୍କାରିତାର ଦୃଶ୍ୟ ମୋ ପାଇଁ ସେମିତି ଏକ ବିରଳ ଅନୁଭବ। ଆଉ ଆଜି ତାର 26ତମ ବାର୍ଷିକ ଉତ୍ସବର ଉଦ୍ଘାଟନୀ ପର୍ବରେ ସେ ଭିତ୍ତିଭୂମିର ବର୍ଣ୍ଣାଢ୍ୟ ଚମତ୍କାରିତାର ଉତ୍କର୍ଷତାକୁ ଦେଖି ମୋତେ ଲାଗୁଛି ଏକଦା ଖରା ତରା ଝଡ଼ ବର୍ଷା ସହିତ ଅହରହ ସଂଘର୍ଷ କରି ଆସିଥିବା ଛୋଟିଆ ଚାରା ଗଛଟି ଆଜି ଭରପୁର ସବୁଜିମାର ସମ୍ଭାର ନେଇ ଏକ ମହାଦ୍ରୁମରେ ପରିଣତ ହେବା ସଙ୍ଗେ ସଙ୍ଗେ ହସ ହସ ମୁହଁରେ ଆମମାନଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ପ୍ରତୀକ୍ଷାରତ ଏହି ଉଦ୍ଘାଟନୀ ପର୍ବରେ। ଶ୍ରୀ ଜଗନ୍ନାଥ କଳା ବିକାଶ କେନ୍ଦ୍ରର ଭିତ୍ତିଭୂମିର ଏ ଟ୍ରାନ୍ସଫର୍ମେସନ ବା ରୂପାନ୍ତରୀକରଣ ପାଇଁ କର୍ମକର୍ତ୍ତାମାନଙ୍କର ଏବଂ ବିଶେଷ କରି ଅନୁଷ୍ଠାନର ସମ୍ପାଦକ ଶ୍ରୀ ତପନ କୁମାର ସାହୁଙ୍କର ଯେଉଁ ଅନୁଷ୍ଠାନକୁ ଗୋଟେ ପୂର୍ଣ୍ଣାଙ୍ଗ ଅନୁଷ୍ଠାନର ପରିଚୟ ଦେବା ଏବଂ ସେଥିପାଇଁ ଦୂରଦର୍ଶିତା, ଲୋକ ସମ୍ପର୍କ, ତ୍ୟାଗ, ନିଷ୍ଠା ଯେଉଁ ଆବଶ୍ୟକତା ରହିଛି, ସେସବୁ ତାଙ୍କ ପାଖରେ ଭରପୁର ହେଇ ରହିଥିବାରୁ ମୁଁ କର୍ମକର୍ତ୍ତାଙ୍କୁ, ବିଶେଷ କରି ତପନ କୁମାର ସାହୁଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଥିବା ଶିକ୍ଷକ ମଣ୍ଡଳୀ, ଅଭିଭାବକ ମଣ୍ଡଳୀ ଏବଂ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସେମାନଙ୍କର ସଦିଚ୍ଛା, ସହଯୋଗ, ଶ୍ରଦ୍ଧା ପାଇଁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ହାର୍ଦ୍ଦିକ ସ୍ୱାଗତ କରୁଛି ଏଠାରେ ଉପସ୍ଥିତ ଥିବା ରାଜ୍ୟସ୍ତରୀୟ ସଂସ୍କୃତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଆମର ସମସ୍ତ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ। ବରେଣ୍ୟ ସଭାପତି, ବରିଷ୍ଠ ଆଇନଜୀବୀ ଏବଂ ସଂସ୍କୃତି ପ୍ରେମୀ ଶ୍ରଦ୍ଧେୟ ଶ୍ରୀଧର ନାୟକ ମହୋଦୟ, ଅନିବାର୍ଯ୍ୟ କାରଣରୁ ଅଗତ୍ୟା ମଞ୍ଚରୁ ବାହୁଡ଼ି ଯିବାକୁ ବାଧ୍ୟ ହୋଇଥିବା ବରେଣ୍ୟ ମୁଖ୍ୟ ଅତିଥି ଯାଜପୁର ପୌର ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ, ବରିଷ୍ଠ ସମାଜସେବୀ, ପ୍ରଚଣ୍ଡ ଆଧ୍ୟାତ୍ମବାଦୀ ଏବଂ ସଂସ୍କୃତି ପ୍ରେମୀ ଶ୍ରଦ୍ଧେୟ ଜଗତ କୀର୍ତ୍ତି ଦାସ ମହୋଦୟ ଏବଂ ଆପଣମାନେ ସମସ୍ତେ, ମୋର ମନେ ହୁଏ ଏହି ଉଦ୍ଘାଟନୀ ପର୍ବ ବସ୍ତୁତଃ ଏକ ସଂକଳ୍ପର ପର୍ବ ଏବଂ ଏହି ପର୍ବରେ ଅଭିଭାଷଣର ଆବଶ୍ୟକତା ଅପେକ୍ଷା ଅଧିକ ଆବଶ୍ୟକତା ଥାଏ ଏକ ସଂକଳ୍ପବଦ୍ଧ ମାନସିକତାର। କାରଣ ଆମେମାନେ ଯେତେବେଳେ ଆମ
ସମ୍ମାନୀୟ ଅତିଥିବୃନ୍ଦ ଏବଂ ଆଜିରେ ଏଥିରେ କମ୍ପିଟିସନରେ ଭାଗ ନେବାକୁ ଆସିଥିବା ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କର ଅଭିଭାବକ, ଆଜି ମୁଁ ଦ୍ୱିପଦ ମାତ୍ର କହିବି ଯେ ଏଇ ଯେଉଁ ଅନୁଷ୍ଠାନ 1996 ମସିହାରେ ହେଲା, ଏ ବିଷୟରେ ଟିକେ ସମ୍ୟକ ଧାରଣା ଆପଣଙ୍କୁ ଦେବି। ଏ କିପରି ଭାବରେ ଆରମ୍ଭ ହେଇଛି, ଦି ଧାଡ଼ି ଖାଲି କହିଦେଉଛି। ଇଏ ଜଗନ୍ନାଥଙ୍କ ନାମରେ ହେଇଛି, ତେଣୁ ଆ ନାଁ ଶ୍ରୀ ଜଗନ୍ନାଥ କଲାବିକାଶ କେନ୍ଦ୍ର ହେଇଛି। ପ୍ରକୃତ ଜଗନ୍ନାଥଙ୍କର ଶକ୍ତି ଆମ ତପନବାବୁଙ୍କ ଭିତରେ ପଶିଛି, ଯିଏକି ଆମର ସମ୍ପାଦକ ବର୍ତ୍ତମାନ। ଯେତେବେଳେ ତିଆରି ହେଇଥିଲା ସେତେବେଳେ ସେ ଜଣେ ଆଡଭୋକେଟ, ଜୁନିୟର ଆଡଭୋକେଟ ଥିଲେ। ମୁଁ ତାଙ୍କଠାରୁ 10-12 ବର୍ଷ ବଡ଼। ସିଏ ଆସିକିରି ଓକିଲାତି କରିବାକୁ ଆସିଥିଲେ ଏଠିକି, କିନ୍ତୁ ସେ ଓକିଲାତିର ତାଙ୍କର ପ୍ରକୃତ ମନ ନଥିଲା। ସିଏ କ'ଣ କରିଥିଲେ, ଆସିକି ଟେବୁଲ ଉପରେ ଗୀତ ଗାଇକିରି ହାତରେ ତବଲା ବଜଉଥିଲେ। ମୁଁ ଦେଖିଲି ୟାଙ୍କ ଭିତରେ କଳା ଭରପୁର ଅଛି, ୟାଙ୍କ ଭିତରେ କଳାର ପ୍ରେମଟା। ସେଇଠୁ ମୁଁ ତାଙ୍କୁ ଦେଖିଲି, ବାବୁ ତମ ଘର କୋଉଠି? ତାଙ୍କୁ ସବୁ ପଚାରିଲି, କ'ଣ କରିବାକୁ ଆସିଛ? ଆଉ ଓକିଲାତି କରିବାକୁ ଆସିଛି। ଆଉ ତମେ ଏ ଯୋଉ ଗୀତ ଫିତ ସବୁ ବୋଲୁଛ, ଇଏ ତ ଆର୍ଟିଷ୍ଟ ଭଳି ବୋଲୁଛ, ଆଉ ତୁମେ କ'ଣ କିଛି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଛ ନା ନାହିଁ? ନା ସାରେ, ମୁଁ ପୁରା ବାରିପଦା ରେଡ଼ିଓ ଷ୍ଟେସନର ଆର୍ଟିଷ୍ଟ, ମୁଁ ଅଡ଼ିସନରେ ପାସ୍ କରିଛି, ସେଠି ଇଏ କରିଛି। ମୁଁ କହିଲି ତମେ ତ ଓକିଲାତି କରିପାରିବନି, ଓକିଲାତିଟା ଗୋଟେ ଭିନ୍ନ କଥା, ତ ଭଲ ଜ୍ଞାନ, କିନ୍ତୁ ଓକିଲାତିର ସାମାନ୍ୟତମ ନିଷ୍ଠା ନଥିଲା। ମୁଁ କହିଲି ମୁଁ ବର୍ତ୍ତମାନ ଆମର ଯେଉଁ ଯାଜପୁର ଶିଶୁ ମନ୍ଦିରର ଫାଉଣ୍ଡର ସେକ୍ରେଟାରୀ ଥିଲି, ସେଥିରୁ ସେକ୍ରେଟାରୀ 3 ବର୍ଷ, ପ୍ରେସିଡେଣ୍ଟ 3 ବର୍ଷ ହେଇକି ସେଠୁ ମୋତେ ଅନ୍ୟତ୍ର ଦେଇଥାନ୍ତି ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟ କରିବା ପାଇଁ। ମୁଁ କହିଲି ତୁମେ ଗୋଟେ କାମ କର, କଳା ବିକାଶ କେନ୍ଦ୍ରଟିଏ କରିବା। ସେଠୁ ତପନ ବାବୁ କହିଲେ ହଁ ମୋର ତ ଇଚ୍ଛା ଅଛି ଆଉ କରନ୍ତେ। ମୁଁ କହିଲି ମୋର ଆର୍ଟିଷ୍ଟ ମାନଙ୍କ ସହିତ ପରିଚୟ ନାହିଁ, କିଛି ନାହିଁ, ଆଉ ତୁମେ ସେ ଶିକ୍ଷକମାନେ ଯୋଗାଡ଼ କର ନା, ସବୁ ମୁଁ କରିବି, ଆପଣ ଖାଲି ରୁହନ୍ତୁ, କେମିତି ହବ କରନ୍ତୁ। ସେଇଦିନ ଠାରୁ ତାପରେ ଗୋଟିଏ ମିଟିଂ ବସିଲା। ଏଇ ଯୋଉ କୈଳାସ ସାର୍ ଆମର ଅଛନ୍ତି, କୈଳାସ ସାର୍, ଅକ୍ଷୟ ପଣ୍ଡା, ଆମେ 4 ଜଣ ବସିକି ମିଟିଂ ଟିକେ କଲୁ ଏବଂ ସ୍ଥିର କଲୁ ଇଏ ଅନୁଷ୍ଠାନ ନାମ ହବ ଶ୍ରୀ ଜଗନ୍ନାଥ କଲାବିକାଶ କେନ୍ଦ୍ର। ତପନ ବାବୁ ସେଇ ଦିନ ଠାରୁ ମୁଁ ଭାବୁଛି ତାଙ୍କ ଓକିଲାତିରେ ଯାହା କିଛି କରିଥାନ୍ତେ, ତାଙ୍କ ସଂସାର ପ୍ରତି ସେ ଧ୍ୟାନ ଦେଇଥାନ୍ତେ, ଯେ ସମ୍ପୂର୍ଣ୍ଣ ତାଙ୍କର ଗତିପଥ ବଦଳିଗଲା। ହଁ, ସାରିବା ତ କଣ କରିବା କି, ସମ୍ପୂର୍ଣ୍ଣ ଗତିପଥ ବଦଳିଗଲା। ସଂସାର ପ୍ରତି ସାମାନ୍ୟତମ ଆଉ ଜ୍ଞାନ ରହିଲା ନାହିଁ। କେମିତି ପିଲା ଛୁଆ ଚଳିବେ, କଣ କରିବେ, ବାପାଙ୍କର ସେତେବେଳେ ପେନସନ। ଯାହା ହଉ ସିଏ ଗୋଟିଏ ଭଲ କାମ ହେଲା, ଜଣେ ଶିକ୍ଷୟିତ୍ରୀଙ୍କୁ ବିବାହ କରିଦିଆଗଲା ବାବୁଙ୍କୁ। ସେଥିରେ ସେ ବଡ଼ ଆନନ୍ଦରେ ସେ ରହିଲେ। ଏ ଅନୁଷ୍ଠାନକୁ ସେ ତାଙ୍କର କରୁଛନ୍ତି। ଏ ଯେତେ ଦେଖୁଛନ୍ତି 4 ଗୁଣ୍ଠ ଜମି, ଆର ଦାମ ବର୍ତ୍ତମାନ କଣ କେତେ ହବ ଆପଣ ଅନୁମାନ କରନ୍ତୁ। ଏ ଘର ଦ୍ୱାର ସବୁ ଏଇ ଲୋକମାନଙ୍କ ଠାରୁ ଆଦାୟ କରିକି ଯାହା ଭିତରେ ପୂରେଇକି କରିଛନ୍ତି, ନିଜେ ବି ମଧ୍ୟ କିଛି ପଇସା ଆଦାୟରେ ଦେଇଛନ୍ତି। ତେଣୁ ଏଥିରେ ଆଜି କହିବାର କିଛି ନାହିଁ। ଏଇଭଳି ମନୋବୃତ୍ତିର ଜଣେ ଲୋକ ଯଦି କୋଉଠି ଯୋଗାଡ଼ ହେବେ, ତାହେଲେ ଏଇଭଳି ଅନୁଷ୍ଠାନ ବହୁତ ବଡ଼ ବଡ଼ ଅନୁଷ୍ଠାନ ବି ହେଇପାରିବ। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଏ ତ ଆମର ଆରମ୍ଭ ହେଇଯିବ କମ୍ପିଟିସନ, ଆଉ ଅଧିକା କିଛି କହିବାର ନାହିଁ। ଆପଣମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟଟି ସମ୍ପାଦନ କରନ୍ତୁ। ନିଜର ଏ ଅନୁଷ୍ଠାନ ନିଜର ବୋଲି ଭାବିକିରି ଆକୁ ସବୁ କରନ୍ତୁ, ଆକୁ ବଦନାମୀ କରନ୍ତୁନି, ଆମକୁ ଭଲରେ ରହିବେ।
ସା ରେ ମା ପା ଧା ସା, ସା ଧା ପା ମା ରେ ସା। ଆ।
ସ ସ ଦ ପ ମ ରେ ସ ଦ ପ ମ ରେ ମ ରେ ସ କି ମୋରି ରେ ସ ମ ରେ ପ ପ ମ ଦ ଦ ପ ସ ସ ଦ ପ ମ ରେ ସ କି ମୋରି ଆ ସଖୀ ମୋରି ରୋମ ଝୁମ ସ ରେ ସ ରେ ମ ପ ଦ ପ ମ ରେ ମ ପ ମ ପ ଦ ସ ରେ ସ ଦ ପ ସ ମ ପ ଦ ପ ମ ରେ ମ ପ ଦ ସ ରେ ସ ଦ ପ ସ ରେ ମ ପ ମ ପ ଦ ରେ ସ ଦ ପ ମ ରେ ସ ସ ରେ ସ ଦ ପ ମ ରେ ସ ରେ ସ ଦ ପ ମ ରେ ସ ସ ସ ସଖୀ ମୋରି ରୋମ ଝୁମ ସଖୀ ମୋରି ରୋମ ଝୁମ ବାଦରା ଗରଜେ ବରସେ ବାଦରା ଗରଜେ ବରସେ ସଖୀ ମୋରି ରୋମ ଝୁମ ସଖୀ ମୋରି ମୋରି ସଖୀ ମୋରି ରୋମ ଝୁମ।
ହ୍ୟାଲୋ, ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର।
ଧନ୍ୟବାଦ ସମ୍ମାନୀୟ।
ମ ପ ଧ ମ ଗ ମ ଗ ସ ରେ ସା। କୋୟଲିଆ କୂକ ସୁନାବେ, हाँ कोयलिया କୂକ ସୁନାବେ, ସଖୀର ମେ କା ବିରହା ସତାବେ, ଉନ ବିନ କଛୁ ନ ସୁହାବେ। ନିଶି ଅନ୍ଧିଆରି କାରି ବିଜୁଳି ଚମକେ, ଜିଆରା ମୋରା ଡର ପାବେ, हाँ କୋୟଲିଆ କୂକ ସୁନାବେ, हाँ କୋୟଲିଆ କୂକ ସୁନାବେ, ସଖୀର ମେ କା ବିରହା ସତାବେ, ଉନ ବିନ କଛୁ ନ ସୁହାବେ।
ତୁମ ହୋ ମ ସ ଗ ମ ଧ ନି ଧ ମ ଗ ମ ଗ ରେ ସ ନି ସ ତୁମ ହୋ କାର ତୁମ ହୋ ଗ ମ ଧ ନି ସ ଗ ରେ ସ ନି ସ ଧ ନି ସ ନି ଧ ନି ଧ ମ ଗ ରେ ସ ନି ସ ତୁମ ହୋ ଆ ତୁମ ହୋ ଆ ତୁମ ହୋ ଧ ନି ସ ଗ ମ ଗ ସ ଗ ମ ଧ ନି ଧ ଗ ମ ଧ ନି ସ ନି ଧ ନି ରେ ସ ନି ସ ଧ ନି ଧ ରେ ରେ ସ ଧ ନି ଧ ସ ସ ନି ଗ ମ ଗ ଧ ଧ ମ ସ ଗ ମ ଧ ନି ସ ମ ଗ ରେ ସ ନି ଧ ମ ଗ ରେ ସ ନି ସ ତୁମ ହୋ କର ତାର ତୁମ ହୋ ତୁମ ହୋ ସ ସ ସ ଗ ଗ ମ ଧ ଧ ଗ ଗ ଗ ମ ମ ଧ ନି ନି ମ ମ ମ ଧ ଧ ନି ସ ସ ଧ ନି ସ ଗ ମ ଗ रे सा प ध नि सा नि ध म ग म म ग ग ग रे ग ग म म ग ग रे सा नि सा। तुम हो करतार तुम हो तुम हो करतार, तुम हो करतार, सब जग के पालनहार, सब जग के पालनहार, तुम हो, तुम हो, तुम हो।
बीते बरखा बीती बहार, बीते बरखा बीती बहार, बीते चले घड़ी पल छिन गिनत दिन, बेग मिलाओ पिहरवा संग, बेग मिलाओ पिहरवा संग, बेग मिलाओ। सारे ग प ध सा ध प ग प ग रे सा रे बेग मिलाओ, ग प ध सा रे सा ध प ग प ग रे सा रे बेग मिलाओ, ग ग रे प प ग ध प सा ध प ग रे सा बेग मिलाओ, सा प ग प रे ग रे ध प ध ग प ग सा ध सा प ध प रे सा रे ध सा ग रे सा ध प ध प ग रे सा ग रे सा ध प ध प ग रे सा ग रे सा ध प ध प ग रे सा बेग मिलाओ पिहरवा संग, बेग मिलाओ पिहरवा संग। नना रंग पी बिछुड़े बहुत दिन, बेग मिलाओ पिहरवा संग, बेग मिलाओ, बेग मिलाओ, बेग मिलाओ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କର ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ଜିହ୍ୱା ପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଜିହ୍ୱା ପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି। ସତ୍ୟ ରଜ ତମ ନିର୍ଗୁଣାବତୀ ଲୋ, ଜୟ ମା ଶାରଳା ସରଳବତୀ, ଜୟ ମା ଶାରଳା ସରଳବତୀ।
ଧନ୍ୟବାଦ, ଧନ୍ୟବାଦ ଚିନ୍ମୟୀ।
ଶାରଦା।
ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଚାହିଁ ଗାଇବାକୁ ଯାଉଛି। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ତୋ ରଙ୍ଗ ଧରୁ ହସ ପଡୁଛି ଝରି, ବାହୁରୁ ଦୟଣା ଝରେ କେରି କି କେରି। ତୋ ରଙ୍ଗ ଧରୁ ହସ ପଡୁଛି ଝରି, ବାହୁରୁ ଦୟଣା ଝରେ କେରି କି କେରି। ତୋ ପାଦ ପଦ୍ମକୁ ଚାହିଁ, ତୋ ପାଦ ପଦ୍ମକୁ ଚାହିଁ ଚିତ୍ତ ମୋ ବାଇ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ।
ଧନ୍ୟବାଦ।
कर तेरी मन में बसा कर तेरी मूर्ति, उतारूं मैं गिरिधर तेरी आरती। मन में बसा कर तेरी मूर्ति, उतारूं मैं गिरिधर तेरी आरती। राधे कृष्ण राधे कृष्ण राधे कृष्ण बोल, राधे कृष्ण राधे कृष्ण राधे कृष्ण बोल। करुणा करो कष्ट हरो ज्ञान दो भगवन, भव में फंसी नाव मेरी तार दो भगवन। करुणा करो कष्ट हरो ज्ञान दो भगवन, भव में फंसी नाव मेरी तार दो भगवन। दर्द की दवा तुम्हारे पास है, जिंदगी दया की है भीख मांगती। मन में बसा कर तेरी मूर्ति, उतारूं मैं गिरिधर तेरी आरती। मन में बसा कर तेरी मूर्ति, उतारूं मैं गिरिधर तेरी आरती।
ଧନ୍ୟବାଦ।
मांग
ଅଭିପ୍ସା ମହାନ୍ତି।
କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା। ଜଗମୋହନରେ ଲାଗି ତ ଗଲାଣି, ଜଗମୋହନରେ ଲାଗି ତ ଗଲାଣି, ଭଗତଙ୍କ ଠେଲା ପେଲାରେ ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲା। ପ୍ରଦକ୍ଷିଣ କରି ରତ୍ନ ସିଂହାସନ, ତିନି ଠାକୁରଙ୍କୁ କରିଲେ ଦର୍ଶନ। ପ୍ରଦକ୍ଷିଣ କରି ରତ୍ନ ସିଂହାସନ, ତିନି ଠାକୁରଙ୍କୁ କରିଲେ ଦର୍ଶନ। କୋଟି ଜନମର ପାପ ତାପ ଯେତେ, କୋଟି ଜନମର ପାପ ତାପ ଯେତେ, ନିମିଷକେ ଧୋଇ ଗଲାରେ, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲା।
ଚିନ୍ମୟୀ ରାଉତ। ଚିନ୍ମୟୀ ରାଉତ।
ଧନ୍ୟବାଦ।
ଗୀତ ମନେ ଅଛି ତ?
ଦେଖିନା ସାରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ସା ସା। ଦେଖି ନାହିଁ ମୁଁ ସରଗପୁରୀ, ଶୁଣିଛି ତାର ନାଁ। ଦେଖି ନାହିଁ ମୁଁ ସରଗପୁରୀ, ଶୁଣିଛି ତାର ନାଁ। ଧରାରେ ଯାକୁ
ସମସ୍ତଙ୍କୁ ନମସ୍କାର। ମୁଁ ଗାଇବାକୁ ଯାଉଛି ରାଗ କାଫି ଓଡ଼ିଶୀ। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଆ ସା ସା ରେ ରେ ଗା ଗା ମା ମା ପା ମା ଗା ରେ ସା। ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ, ସାରିକି ପକାଇ ଦେଲୁ, ସାରିକି ପକାଇ ଦେଲୁ ମୋହନ ହାତେ। ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ, ନାହିଁ ନାହିଁ କରୁଥିଲି ଫୁଲ ତୋଳି ଯିବା ବୋଲି, ନାହିଁ ନାହିଁ କରୁଥିଲି ଫୁଲ ତୋଳି ଯିବା ବୋଲି।
ରାଗ ଭୀମପଲାଶ୍ରୀ।
ଲକ୍ଷେ ପାପ କରିଛି ରେ କରୁଣାରୁ ଆଜି ଦିନଟି ମୋ ଭଲରେ ଭଲରେ ଯାଉ, ଭଲରେ ଭଲରେ ଯାଉ। ବାସି ବିଛଣାରୁ ଜୁହାର କରୁଛି ତୁମକୁ ହେ ମହାବାହୁ, ତୁମ କରୁଣାରୁ ଯେଉଁ ହାତ ଜଳୁଥାଏ ଦୀପ, ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ।
ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆଜି ଗାଇବାକୁ ଯାଉଥିବା ଗୀତର ନାମ ହେଉଛି ଦେରେ କାଳିଆ ଦେ। ଦେରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ
ନମସ୍କାର। ଏଠାରେ ମୋର ସମସ୍ତ ଗୁରୁଜନ ଓ ଗୁରୁଜନ ମଣ୍ଡଳୀମାନଙ୍କୁ ମୋର ଅଭୀଷ୍ଟ ପ୍ରଣାମ ଜଣାଉଛି ଏବଂ ମୋର ଜଜେସ୍ ମଣ୍ଡଳୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଓ ଏଠାରେ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ମୋର ଗୀତ ଆରମ୍ଭ କରୁଛି। ମୋ ନାମ ଆଲିସା ରଞ୍ଜନା, ମୁଁ ଜଗନ୍ନାଥ କଳା ବିକାଶ କେନ୍ଦ୍ରର ଛାତ୍ରୀ। ମୁଁ ଏବେ ଆପଣଙ୍କ ନିକଟରେ ଯେଉଁ ଭଜନ ଗାଇବାକୁ ଯାଉଛି, ତାହାର ନାମ ହେଲା ଜଗନ୍ନାଥ ଓ ମୁଁ ଯଦି ତମ ଝିଅ ହୁଅନ୍ତି।
मेरो मन, मेरो मन राम ही राम रटे रे, मेरो मन राम ही राम रटे रे। राम नाम जप लीजे प्राणी, राम नाम जप लीजे प्राणी, कोटि का पाप कटे रे। मेरो मन राम ही राम रटे रे, मेरो मन राम ही राम रटे रे। जन्म जन्म की खत जो पुरानी, जन्म जन्म की खत जो पुरानी, नाम ही लेत फटे रे। कनक कटोरी अमृत भरियो, कनक कटोरी अमृत भरियो, पीवत कौन नटे रे। मेरो मन राम ही राम रटे रे, मेरो मन राम ही राम रटे रे। मीरा कहे प्रभु हरि अविनाशी, मीरा कहे प्रभु हरि अविनाशी, तन मन काहि बटे रे। मेरो मन राम ही राम रटे रे, मेरो मन राम ही राम रटे रे। राम नाम जप लीजे प्राणी, राम नाम जप लीजे प्राणी, कोटि का पाप कटे रे। मेरो मन राम ही राम रटे रे, मेरो मन राम ही राम रटे रे, राम ही राम रटे रे, राम ही राम रटे रे।
କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର କଜଳଗାର ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେ ମାଣିକକୁ ରଥରେ ବସି ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ିକରେ ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳଗାର। ଧନ୍ୟବାଦ।
ଏବେ ଜୁନିୟର ଗ୍ରୁପର ପ୍ରୋଗ୍ରାମ ସରିଯାଇଛି। ତପନ ଭାଇ, ଟିକେ ଏଟାକୁ ଡିକ୍ଲେୟାର କରିବେ। ତବଲା ଓଡ଼ିଶୀ ଭୋକାଲ ରେଜଲ୍ଟଟା।
ନୋଟିସ୍ ଗୋଟେ ମାରିଦେଲନି?
ହଁ, ମାରିଦେନି, ଏଟା ଆପଣ ଡିକ୍ଲେୟାର କରିଦିଅନ୍ତୁ।
ହ୍ୟାଲୋ, ବର୍ତ୍ତମାନ ଭୋକାଲ କ୍ଲାସିକାଲ ଫାଇନାଲ ଇୟର ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୁଦ୍ର ସାହୁ। ସବ୍ ଜୁନିୟର ବିଭାଗରେ ତବଲା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୁଦ୍ର ସାହୁ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛନ୍ତି ହୃଦୟ ତ୍ରିପାଠୀ, ହୃଦୟ ତ୍ରିପାଠୀ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭମ ସାହୁ, ଶୁଭମ ସାହୁ। ଆଉ ଜୁନିୟର ବିଭାଗ, ମୁଁ ବର୍ତ୍ତମାନ ଡକ୍ଟର ସୁନୀଲ ସାର୍ଙ୍କୁ ମଞ୍ଚ ଉପରକୁ ଡାକୁଛି, ସେ ଟିକେ ଡିକ୍ଲେୟାର କରିଦେଲେ ଭଲ ହୁଅନ୍ତା। ଆସନ୍ତୁ, ଗୋଟେ କରତାଳି ହେଇଯାଉ ସାର୍ଙ୍କ ପାଇଁ। ଜୁନିୟରଠୁ ଏତିକି ଆପଣ ଡାକିବେ।
ସବ୍ ଜୁନିୟର ଗଲା, ଜୁନିୟରଠୁ ଆପଣ ଡାକିବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
ଦି ଜଣ କଣ?
କୋଉଟା ଜୁନିୟର ଫାର୍ଷ୍ଟ? ଏଇଟା ଜୁନିୟର।
ଦି ଜଣ ଫାଷ୍ଟ।
ହଁ, ଦୁଇଟା ଫାର୍ଷ୍ଟ, ଗୋଟେ ସେକେଣ୍ଡ, ଗୋଟେ ଥାର୍ଡ଼, ଦୁଇଟା ଫାର୍ଷ୍ଟ।
ତାବଲାର ଜୁନିୟର ବିଭାଗରେ ଥାର୍ଡ଼ ପୋଜିସନରେ ଅଛନ୍ତି ଅଭିଜିତ ଦ୍ୱିବେଦୀ ଏବଂ ସେକେଣ୍ଡରେ ଅଛନ୍ତି ପ୍ରସନ୍ନଜିତ ମିଶ୍ର ଏବଂ ପ୍ରଥମ ସ୍ଥାନରେ ଦୁଇ ଜଣ ଯୁଗ୍ମ ଅଛନ୍ତି, ଦୀପ୍ତିମୟ ସ୍ୱାଇଁ ଆଣ୍ଡ ଦୀପକ କୁମାର ଜେନା। ଓଡ଼ିଶୀ ଭୋକାଲ ସବ୍ ଜୁନିୟରରେ ଥାର୍ଡ଼ ପୋଜିସନରେ ଅଛନ୍ତି କ୍ରିଷ୍ଣା କଲ୍ୟାଣ ଆଣ୍ଡ ସେକେଣ୍ଡ ପୋଜିସନରେ ଅଛନ୍ତି ଅଂଶୁମାନ ରାଉତ ଆଣ୍ଡ ଫାର୍ଷ୍ଟ ପୋଜିସନ୍ ଅଛନ୍ତି Shashwat Nanda. And junior group third Dhananjay Behera ଆଣ୍ଡ ସେକେଣ୍ଡ ପୋଜିସନରେ ଅଛନ୍ତି Bidusmita Sahu and first position ଅଛନ୍ତି Prem Sai Bihara. Senior group Odissi vocal third position ଅଛନ୍ତି Ishwari Sahu and second position Jyotismita Sahu and first position Monalisa Das. Thank you.
ବର୍ତ୍ତମାନ ସିନିୟର।
ହ୍ୟାଲୋ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ରପିଶି ଗ୍ରହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁକି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ପ୍ରହ୍ଲାଦ ଡାକେ ନରସିଂହ ରୂପେ, କରିଥିଲ ପରା ତୁମେ ହେ ଧାରଣ। କୁରୁସଭା ତଳେ ଦ୍ରୌପଦୀ ଡାକିଲେ, ରକ୍ଷା କଲ ପ୍ରଭୁ ଅବଳାର ମାନ। ଦୁଃଖ ମୋର କର ମୋଚନ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। Thank you.
ସନ୍ଧ୍ୟାରାଣୀ ସାଥୀ।
ହଁ, ଅଛି ବା ଗୋଟେ ବନାଇଥିଲି। ଏଇଟା ଏଇଟା ସି, ଏଇଟା ସି ଥିଲା ବନାଇଥିଲା।
ସି ଦେଇକିନି କୋଉଟା ଅଛି?
ହ୍ୟାଲୋ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣନ, ଶୁଣ ଥରେ ମୋର ଜଣନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପିନ୍ଧି ନାଚିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇକି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ପ୍ରହ୍ଲାଦ ଡାକେ ନରସିଂହ ରୂପେ, କରିଥିଲ ପରା ତୁମେ ହେ ଧାରଣ। କୁରୁସଭା ତଳେ ଦ୍ରୌପଦୀ ଡାକିଲେ, ରକ୍ଷା କଲ ପ୍ରଭୁ ଅବଳାର ମାନ। ଦୁଃଖ ମୋର କର ମୋଚନ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। Thank you.
ସନ୍ଧ୍ୟାରାଣୀ ସାର୍ଟିଫିକେଟ୍।
ହଁ, ସି ଅଛି ବା ଗୋଟେ ବନାଇଥିଲି। ଏଇଟା ଏଇଟା ସି, ଏଇଟା ସି ଥିଲା ବନାଇଥିଲା।
ସି ଦେଇକିନି କୋଉଟା ଅଛି?
ଧୂପରୁ ସୁବାସ ଯେତିକି ଦୂର, ଧୂପରୁ ସୁବାସ।